ଐତିହାସିକ ବାଲିଯାତ୍ରା 2025। ଆଜି ଆସିଛୁ ଆମେ ଗୁଡେର ମୋର ତା ମାମାର ଐତିହାସିକ ବାଲିଯାତ୍ରା କଟକ। ବର୍ତ୍ତମାନ ଆସି ପହଞ୍ଚିଲୁ, ଗାଡ଼ି ରଖିଲୁ ଷ୍ଟାଣ୍ଡରେ। ଷ୍ଟାଣ୍ଡରେ ଦେଖିଛନ୍ତି। ଆମେ ଚାଲିଲୁ ବର୍ତ୍ତମାନ ଗୁଡେ ଭାଇର ମୋର। ଗୁଡେ ଭାଇ, ଆମେ ବାଲିଯାତ୍ରା ବୁଲିବା, କ'ଣ ଦେଖିବା? ଖେଲେ ନା ଏ ଗୁଡେ ଦେଖିବ ବାଲିଯାତ୍ରା। ଜୟ ଜଗନ୍ନାଥ।
ରାଜସ୍ଥାନୀ କୁଲଫି ଖାଓगे?
ବାପି ଆମର ଭେଟ ହେଲେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ଅଛ? ପୁରା ବୁଲୁଛ ତ ବାଲିଯାତ୍ରା?
ହଁ।
Acupressure therapy.
3500 का डिस्काउंट, 2500।
Odisha tourism. Akshay Mohanty ମଞ୍ଚ, ଐତିହାସିକ ବାଲିଯାତ୍ରା ଅକ୍ଷୟ ମହାନ୍ତି ମଞ୍ଚ ଏଇଟା। ସେପଟେ ଅଛି ବୈଷ୍ଣବ ପାଣି ମଞ୍ଚ, ଏପଟେ ଅକ୍ଷୟ ମହାନ୍ତି।
ନିହାତି ଟଙ୍କା ଦରକାର।
ଟଙ୍କା ଦରକାର, ହଁ। ମୁଁ କଣ କରିବି?
20,000 ଟଙ୍କା ହେଲେ ମୋର ହେଇଯିବ ମ।
20,000? ମୁଁ କୋଉଠୁ ଆଣିବି?
ଏ ଭାଇ।
କଣ?
ତମେ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତି ପାଇଛ, ସେଇଥିରୁ ମତେ 20,000 ଟଙ୍କା ଦେଲେ ମୋର କାମ ପଳେଇଯିବ।
ଆବେ ହେ, ଆବେ ହେ ଚତୁରା, ମୁଁ ତତେ ଦେଖୁଛି। ଆବେ ମୁଁ
ଆସୁଛି ମୋବାଇଲ ଚୋରି, ପର୍ସ ଚୋରି, ଟଙ୍କା ଚୋରି, ସମସ୍ତ ଜିନିଷକୁ ଦାୟିତ୍ୱ ରଖନ୍ତୁ, ବାଲିଯାତ୍ରାକୁ ଉପଭୋଗ କରନ୍ତୁ ଏବଂ ଖୁସିରେ ଖୁସିରେ ଘରକୁ ଫେରନ୍ତୁ। ବିଶେଷ କରି
ଏଇଟା ଆମର ଭାରତ ମସଲା ତରଫରୁ ଖୋଲା ହେଇଛି।
ଯେଉଁମାନେ ପରିଦର୍ଶନ କରୁଛନ୍ତି, ସେମାନେ ବୁଲି
ବ୍ରହ୍ମପୁର ସାହୁ ଆଚାର ପାମ୍ପଡ଼। ଆମେ ବର୍ତ୍ତମାନ ଏଠୁ ଖଟା ନେଉଛୁ, ଆଚାର ଗୋଟେ। କ'ଣ ଆଚାର ଖାଇ? ଆଚାର ଖାଇନୁ? ସେପଟେ ଯିବା, ଗଣକବି ମଞ୍ଚକୁ ଯିବା। ସେ ମଞ୍ଚରେ କ'ଣ କାର୍ଯ୍ୟକ୍ରମ ହେଉଛି ଦେଖିବା। ଗୋଟାଏରେ ଗୋଟାଏ ଫ୍ରି। ଆମର ଗୁଡ଼େକୁ ଦିଅ ଦିଟା।
ନିଅ ଭାଇ, ନିଜର ପରିବାରକୁ ପିଅନ୍ତୁ।
ନିଅ ଗୁଡ଼େ। ଗୋଟେ ପିଇବ? ମୋର ଗୋଟା। ଏଇ ଜାଗାରେ ଆମର ଗଣକବି ବୈଷ୍ଣବ ପାଣିଙ୍କ ମଞ୍ଚ। ଆମର ପୋଲିସ ପ୍ରଶାସନ ଭାଇମାନେ ସମସ୍ତେ ଅଛନ୍ତି ଏଇପଟେ। ଆଉ ଏଠି ଆମର ଗଣକବି ମଞ୍ଚରେ ପ୍ରୋଗ୍ରାମ ମଧ୍ୟ ଚାଲିଛି।
ସମସ୍ତ ମ୍ୟୁଜିସିଆନ୍ସ ମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ଆପଣଙ୍କ ତରଫରୁ। ଏତେ ସୁନ୍ଦର ଶୋ ଦେଖୁଛନ୍ତି, ତା ପଛରେ ରହିଛନ୍ତି ଆମର ମ୍ୟୁଜିସିଆନ୍ସ, ଯାହାଙ୍କ ପାଇଁ ଏତେ ସୁନ୍ଦର ଭାବେ ଆମେ ଏନ୍ଜୟ କରୁଛେ। ଆଣ୍ଡ ସମୟ ହେଇଯାଇଛି, ବର୍ତ୍ତମାନ ନେକ୍ସଟ କଳାକାରକୁ ଡାକିବା। ଆଜ୍ଞା, ପାଖାପାଖି ମତେ ଲାଗୁଛି ମୋ ବୟସ ଯେତିକି ହେବ, ତାଠୁ ଅଧିକ ଏକ୍ସପିରିଏନ୍ସ ତାଙ୍କର ହବ। କିନ୍ତୁ ଆଜି ବି ଯେବେ ବି ସେ ମଞ୍ଚକୁ ଆସନ୍ତି, ମଞ୍ଚର ଶୋଭା ବଢିଯାଏ। ସିଓର କି ସେ ଆସିଲେ ଛୁଆଠୁ ବୁଢା ଯାଏ ଆଜ୍ଞା ସମସ୍ତେ ଏନ୍ଜୟ କରନ୍ତି। ଏଇଥିଲାଗି କହୁଛି, କାହିଁକି ନା ଆଜ୍ଞା ତାଙ୍କ ଗୀତ କାଲି ବି ଆମେ ଏନ୍ଜୟ କରିଥିଲୁ, ଆଜି ବି ଏନ୍ଜୟ କରୁଛୁ, ଆଗକୁ ବି ଏନ୍ଜୟ କରିବୁ। Is a legend for us, ladies and gentlemen. ଏଠି କେତେ ଜଣ ଅଛନ୍ତି ଯୋଉମାନେ 90s ର? 90s କିଡ୍ କୋଉମାନେ ଟିକେ ହାତ ଉପରକୁ କରିବେ। 90s ସାମ୍ନାରେ ମ୍ୟାଡାମ ଜଣେ ଗଲେନି, ଆଚ୍ଛା, ପଛରେ ବି ଗଲେନି। 90s କୋଉମାନେ ଅଛନ୍ତି? କଣ ତାପରେ ମନେ ଅଛି ତ? ତାହେଲେ ଭାବନ୍ତୁ, ସେ ଗୀତ ଯଦି ଆଜି ବି ଅଲମୋଷ୍ଟ 2 ଦଶନ୍ଧି ପରେ ଆପଣମାନଙ୍କୁ ମନେ ଅଛି, ସେ ସିଙ୍ଗର ଟିକେ ଆସିଲେ କଣ ହବ? Ladies and gentlemen, presenting Odia ସଙ୍ଗୀତ ଜଗତର legend himself on stage, Subhashish Mahakud, ଆମ ସମସ୍ତଙ୍କ ଫେଭରେଟ୍ ମିଟୁ ଭାଇଙ୍କୁ on stage ବହୁତ ବହୁତ ସ୍ୱାଗତ କରୁଛି।
ଇନ୍ଦ୍ରଧନୁ ତୋର ଛାତିରେ ଉଠିଲେ।
କଲେ ତୁ ଜହ୍ନ ଲୁଚି ଯାଏ, ରୋଷେଇ କଲେ ତୁ ମେଘ ଘୁଞ୍ଚି ଯାଏ।
ପୁରା ଝିମଝିମ ହବା ଖାତିରେ ଭାବୁଥିବ।
ଆକୁପ୍ରେସର ଆମର ଏଇ ଜାଗାରୁ ବର୍ତ୍ତମାନ ନେଲି ଏଇ ଜିନିଷଟି ନେଲି। ବର୍ତ୍ତମାନ ଆମର ଯେହେତୁ ମୋର ଲିଗାମେଣ୍ଟ ପ୍ରୋବ୍ଲେମ୍, ସୋ ପେନଫୁଲ୍ ରହେ, ସେଥିପାଇଁ ଏଇଟା ନେଲି, ଯେମିତି ନିଜେ ନିଜେ ମୋର ନିଜ ଟ୍ରିଟମେଣ୍ଟ ମୁଁ ନିଜେ କରିପାରିବି। ଭାଇଙ୍କଠୁ ନେଲି ଏଇଟା। ଗୁଡେ ସେଠି ତାର ବସିବାର ବ୍ୟସ୍ତ। ମୋର ସରିଲା, ବର୍ତ୍ତମାନ ଗୁଡେର ଚାଲିଛି ଟ୍ରିଟମେଣ୍ଟ। ଗୁଡେ ଭଲ ଲାଗୁଛି? କେତେ ବଢ଼ିଆ, ବହୁତ ବଢ଼ିଆ। ଏ ଗୁଡେର ଆମର ଟ୍ରିଟମେଣ୍ଟ ଚାଲିଛି, ଫିଜିଓଥେରାପି। ଭାଇମାନେ ଅଛନ୍ତି। ଜୟ ଜଗନ୍ନାଥ। ଭଲ ଅଛନ୍ତି ତ? ଐତିହାସିକ ବାଲିଯାତ୍ରା କଟକ କେମିତି ଲାଗୁଛି ଆଜି ବାଲିଯାତ୍ରା?
ଭାଇ, ବହୁତ ବଢିଆ। ଆମେ ବୁଲାବୁଲି କରିସାରିଲୁଣି।
ତଥାପି ଆଜି ଟିକେ ଫାଙ୍କା ଅଛି, ଭଲ ଲାଗୁଛି। ଗୁରୁବାରଟା ଅଛି, କାର୍ତ୍ତିକ ପୂର୍ଣ୍ଣିମା ପରେ ପରେ ଆଜି ଗୁରୁବାର, କାଲି ଭିଡ଼ ରହିବ। ଆଜି ଟିକେ ଫାଙ୍କା ରହିଛି, ତେଣୁ ଫାଙ୍କା ରହି ବୁଲିବାର ମଜା ଅଲଗା।
ନିଶ୍ଚିତ। ସତର୍କତାର ସହିତ ବାଲିଯାତ୍ରାକୁ ଉପଭୋଗ କରନ୍ତୁ। ଯେଉଁମାନେ ବିଶେଷ କରି
କନ୍ଧମାଳ ସାମଗ୍ରୀ। ବାଲିଯାତ୍ରା ତ ବୁଲିଲେ ଗୋଟିଏ ଦିନରେ ପୁରା ପୁରିବନି, ୟାକୁ ମିନିମମ୍ 5-7 ଦିନ ଦରକାର ବୁଲିବା ପାଇଁ। ବିଭିନ୍ନ ପ୍ରକାର ବଡ଼ି। ବର୍ତ୍ତମାନ ଯିବା ସମୟରେ ଗୁଡ଼େ ଆମର ଖେଳୁଛି ପମ୍ପିଂ ଜୋନ୍।
ଏଇଟା ତରଙ୍ଗ ମଞ୍ଚ।